ଝିଅମାନେ ବି ସେଥିରେ ଅନ୍ତର୍ଭୁକ୍ତ, ଅଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ। ତେଣୁ ଝିଅମାନଙ୍କର ନାଁ ବିବାହିତ ହଉ କି ଅବିବାହିତ ହଉ, ତାର ନାଁ ମଧ୍ୟ ପଞ୍ଜୀକୃତ ହେବ। ବାହାଘର ବହୁତ
ନମସ୍କାର ଦର୍ଶକ ବନ୍ଧୁ, ଯେଉଁ ଝିଅମାନେ ବାହା ହେଇକି ଯାଇଛନ୍ତି ତାଙ୍କ ଜମି ବର୍ତ୍ତମାନ
ବି ସେଥିରେ ଅନ୍ତର୍ଭୁକ୍ତ। ଝିଅମାନେ ପରିବାରର ବାହାରେ ନୁହନ୍ତି ଏବଂ ଭାରତ ସରକାର ମଧ୍ୟ ମହିଳାମାନଙ୍କର ସମ୍ପତ୍ତି ଉପରେ ଅଧିକାରର ଆଇନ ପ୍ରଣୟନ କରିସାରିଛନ୍ତି।
ବହୁତ ବଡ଼ ଖୁସି ଖବର ଗୋଟେ ଆଜ୍ଞା, ବଡ଼ ଘୋଷଣା।
ଏବେ ଉତ୍ତରାଧିକାରୀ ସୂତ୍ରରେ ବାପାଙ୍କର ଉତ୍ତରାଧିକାରୀ କେବଳ ପୁଅ ନୁହଁ, ବାପାର ଉତ୍ତରାଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ। ତେଣୁ ଏବେ ଯେଉଁ ଆଇନ ଅଛି ସେଥିରେ ଉତ୍ତରାଧିକାରୀମାନଙ୍କର ନାଁ ଆମେ RORରେ କରେକ୍ସନ କଲା ସମୟରୁ ସଂଶୋଧନ କଲା ବେଳକୁ ପୁଅର ନାଁ ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ନାମିତ ହେବ, ଝିଅମାନଙ୍କର ନାଁ ବିବାହିତ ହଉ କି ଅବିବାହିତ ହଉ ତାର ନାଁ ମଧ୍ୟ ପଞ୍ଜୀକୃତ ହେବ। ବାହାଘର ବହୁତ ସମୟରେ ଆପଣଙ୍କୁ ବତେଇ ଦେଉଛି ମୁଁ, ବହୁତ ସମୟରେ ଝିଅମାନେ ମଧ୍ୟ ତାଙ୍କର ଅଧିକାରକୁ
ଦେଖନ୍ତୁ, ସୁରେଶ ପୂଜାରୀ ମନ୍ତ୍ରୀ ସାର୍ କହିଲେଣି ବର୍ତ୍ତମାନ ଜମି ବର୍ତ୍ତମାନ ଝିଅଙ୍କର ଅଧିକାର ଅଛି। ସ୍ତ୍ରୀ ଯେଉଁମାନେ ବାହା ହେଇକି ଯାଇଛନ୍ତି ବାପ ଘରେ ଯେଉଁମାନେ ଡିଷ୍ଟର୍ବାନ୍ସ ସବୁ ହେଉଥିଲା, ମାନେ ସେଠି ଖାସ କରିକି ବହୁତ ଲୁଚଉଛନ୍ତି ମଧ୍ୟ ବି ବାହା ହେଇସାରିଲା ପରେ। ଆଉ କ'ଣ ରହିଛି ଅପଡ଼େଟ୍, ଖାସ କରିକି ସ୍ତ୍ରୀ ଲୋକମାନେ ଦେଖିବା ନିହାତି ଦରକାର, ଯେଉଁମାନେ ମ୍ୟାରେଜ୍ କରି ଯାଇଛନ୍ତି ସେମାନେ ନିହାତି ଦେଖିବା ଦରକାର। ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖିବେ ଯାହା ସୁରେଶ ପୂଜାରୀ ସାର୍ କହିଲେଣି। ଆଉ ଏପଟେ ବି ଜମି ଜମା କାମ କରିକି ଆଜ୍ଞା ପବ ବର୍ତ୍ତମାନ କାମ ଚାଲିବ। ଆଉ ଆପଣଙ୍କ କାନରେ ବି ଟିକେ ପଡ଼ିଥିବା ଦରକାର, କାରଣ ଏଇଟା ଜମିବାଡ଼ି କଥା, ରାସ୍ତା ପାଖରେ କାହାର ପ୍ଲଟ୍ ଅଛି, କାହାର ବହୁତ ଟଙ୍କା ଜାଗା ଅଛି, ଭାଇ ଭାଇ ଭିତରେ ପ୍ରୋବ୍ଲେମ୍ ହେଉଛି, ଭାଇ ଭଉଣୀ ଭିତରେ ପ୍ରୋବ୍ଲେମ୍ ହେଉଛି କି ତାଙ୍କ ଘରେ ପ୍ରୋବ୍ଲେମ୍ ହେଉଛି, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ବିଲକୁଲ ସ୍କିପ୍ କରିବେ ନାହିଁ।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का
ଆଗେ କ'ଣ ସାର୍ କହୁଛନ୍ତି ଶୁଣିସାରନ୍ତୁ, ତାପରେ ଆଜ୍ଞା ମୁଁ କହୁଛି।
ସେମାନେ ରିଲିଙ୍କ୍ୱିଶ କରିବା। ଓଡ଼ିଶାର ସମସ୍ତ ପଟ୍ଟାର ପ୍ରଜା କଲମ 2 କରେକ୍ସନ ହେବ ଏବଂ ଅଜା ଝିଅମାନେ ବି ସେଥିରେ ଅନ୍ତର୍ଭୁକ୍ତ। ଜାଗାରେ ଝିଅମାନେ ତାଙ୍କର ଅଂଶଟାକୁ ମଧ୍ୟ ରିଲିଙ୍କ୍ୱିଶ କରୁଛନ୍ତି। କିନ୍ତୁ ଆମର ଲକ୍ଷ୍ୟ, ଯିଏ ରିଲିଙ୍କ୍ୱିଶ ସ୍ୱଇଚ୍ଛାରେ କରିବ ତାର ଅଧିକାର ଅଛି, ଯିଏ ରିଲିଙ୍କ୍ୱିଶ ନ କରିବ ତାକୁ ତାର ଅଧିକାର ଦେବାର ଦାୟିତ୍ୱ ହେଉଛି ରାଜସ୍ୱ ବିଭାଗର। କିଛି ଲୋକ ତଥ୍ୟ ଲୁଚଉଛନ୍ତି। କ'ଣ ତଥ୍ୟ ଲୁଚଉଛନ୍ତି? ଯଦି ପରିବାର ଜଣେ ବିବାହିତ ଝିଅ ଅଛି, ଅନ୍ୟ କେଉଁଠି ବାହା ହେଇକରି ଯାଇଛି, ଶାଶୁ ଘରକୁ ଯାଇଛି, ସେ ସମୟରେ ତାର ନାଁଟା ପୁରେଇବାରେ କିଛି ଲୋକ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ନାଁଟା ବତଉନାହାନ୍ତି।
ସରକାର ଖୋଜି ଖୋଜିକି ପୁରେଇବେ ବର୍ତ୍ତମାନ।
ସେ ଆଖପାଖ ପଡ଼ୋଶୀମାନଙ୍କ ଠାରୁ ଖବର ନେଇକରି ସେମାନଙ୍କର ନାଁଟା ମଧ୍ୟ ଠାବ କରୁଛୁ ଏବଂ ଯେଉଁ ଜାଗାରେ ସେ ବାହା ହେଇଛି ସେଠିକାର ତହସିଲଦାର ମାଧ୍ୟମରେ ମଧ୍ୟ ତାଠୁ ତଥ୍ୟ ସଂଗ୍ରହ କରିକିରି ଝିଅର ନାଁଟା ମଧ୍ୟ ଆମେ ଚଢ଼ଉଛୁ। ଏବେ ବିଷୟ ହେଉଛି ନାଁ ପରିବର୍ତ୍ତନ କରିକି ସମସ୍ତଙ୍କ ନାଁ ଚଢ଼େଇବାରେ ବିଶେଷ ବିବାଦ ନାହିଁ। ବିବାଦ ଅଛି କେତେବେଳେ, ଯେଉଁମାନେ ଉତ୍ତରାଧିକାରୀ ହେଲେ ସେମାନଙ୍କ ଭିତରେ ଜମିଟାକୁ ଆବଣ୍ଟନ କଲାବେଳକୁ ସେଟା ସହଜ ହଉନାହିଁ, ତାକୁ କହୁଛନ୍ତି ପାର୍ଟିସନ, ବିଭାଜନ। ବିଭାଜନ ପାଇଁ ଏଥିପାଇଁ ରାଜି ବହୁ ଜାଗାରେ ହଉନାହାନ୍ତି। ଯେଉଁ 5 ଜଣ କିମ୍ବା 7 ଜଣଙ୍କ ଭିତରେ ବିଭାଜନ ହେବ, ସେ ଭିତରେ 7ଟା ଖଣ୍ଡ ହେଇଥିବ ଜମିଟା। ଯେଉଁ ଜମି ଭଲ ହେଇଥିବ, ରୋଡ଼କୁ ଲାଗିଥିବ, ଯେଉଁଟା ରୋଡ଼ର ପଛପଟରେ ଥିବ, ଯେଉଁଟା ପ୍ରାଇମ୍ ଲ୍ୟାଣ୍ଡ ଥିବ, କେଉଁଟା ନେଗ୍ଲେକ୍ଟେଡ୍ ଲ୍ୟାଣ୍ଡ ଥିବ, ସେ ସମୟରେ ଆମେ କାଉନସିଲିଂ କରିବା ପାଇଁ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ତାମାନେ ଏକ ପ୍ରକାର ଶୁଣିଗଲେ ଆଜ୍ଞା, ବର୍ତ୍ତମାନ ଯେଉଁମାନେ ବାହା ହେଇକି ଯାଇଛନ୍ତି ବହୁତ ଖୁସି ହେଇଯାଇଛନ୍ତି, ଖୁସି ହେଇଯିବେ ବର୍ତ୍ତମାନ ଯେଉଁମାନେ ବାହା ହେଇକି ଯାଇଛନ୍ତି।
ସେମାନେ ସମସ୍ତଙ୍କୁ କାଉନସିଲିଂ କରିବେ ଏବଂ ଚେଷ୍ଟା କରିବେ ବିନା ବିବାଦରେ କୋର୍ଟ କଚେରୀ ନ କରି।
ବର୍ତ୍ତମାନ ଜମି ଜମା ଯାହାର ଇଚ୍ଛା ଥିବ ଆଜ୍ଞା ଭାଗ ପାଇଁ ନେବା ପାଇଁ ଆଜ୍ଞା ବହୁତ ବଡ଼ ଖୁସି ଖବର ଆସିଗଲା।
ରାଜସ୍ୱ ଆଇନ ଅଛି।
ଆଉ ଏପଟରେ ଆଜ୍ଞା ସୁରେଶ ପୂଜାରୀ ମନ୍ତ୍ରୀ ସାର୍ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ଆଜ୍ଞା ସେ ସର୍ଟ ଆଉଟ୍ କରିବାର ବର୍ତ୍ତମାନ ବ୍ୟସ୍ତ। ଭଲ କଥା, କିଛି ଖରାପ କଥା ନୁହେଁ, କିନ୍ତୁ ଜମି ଜମା କାମଟା ଯେତେ ଜଲ୍ଦି ହେବା କଥା, କାରଣ ବହୁତ ଦିନ ହେଲା ପଡ଼ିକି ଥିଲା। କାଲି ଗୋଟେ ଭିଡ଼ିଓ ମଧ୍ୟ ଆମ ପୋଷ୍ଟ ହେଇଥିଲା, ଯଦି ଦେଖିନାହାନ୍ତି କାଲି ଦେଖିଦେବେ। ଯେତେ ଜଲ୍ଦି ହେବ ଭଲ କଥା। ଆଉ ଯାହାର ଯାହା ବାଣ୍ଟ ଯେତେ ଠିକ୍ ରହିବ ମଧ୍ୟ ଠିକ୍, କାରଣ ଯଦି ଭାଗ ବାଣ୍ଟ ଯଦି ବେତା ମତା ହେବ ଯଦି ବି ସେ ମଧ୍ୟ ବି ପ୍ରୋବ୍ଲେମ୍ ହେଇପାରେ। ଦେଖିବା, ସମୟ କହିବ ଆଜ୍ଞା କ'ଣ ହେବ। ଆଉ ଆପଣଙ୍କୁ କ'ଣ ଲାଗିଲା ଯେଉଁ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, ଝିଅମାନେ ଦେଖୁଛନ୍ତି, ଖାସ କରି ବାହା ହେଇକି ଯାଇଛନ୍ତି, ଆଶା ଥିବ ବାପ ଘର ଜମି ନେବା ପାଇଁ, ଟିକେ ଆଜ୍ଞା ଟିକେ କମେଣ୍ଟ କରିବେ, ଖୁସି ହେବେ ଲାଗିବ ମୋତେ ଟିକେ ଯେ କ'ଣ ଆପଣଙ୍କ ରାୟ ଅଛି। ଦେଖିବା, କାଲି ଗୋଟେ ଭିଡ଼ିଓ ବି ହେଇଥିଲା, ଯଦି ଦେଖିନାହାନ୍ତି ଏଇଠି ଗୋଟେ ଭିଡ଼ିଓ ଅଛି, ଜମି ଜମା କିପରି ଚେଞ୍ଜ କରାଯିବ, ପୂର୍ବପୁରୁଷଙ୍କ ନାଁରେ ହେଇଥିଲା, କିପରି କ'ଣ ହେଇଥିଲା, ଗୋଟେ ଭିଡ଼ିଓ କାଲି କରାଯାଇଥିଲା, ଆପଣ ତାକୁ ବି ଦେଖିପାରିବେ। ନମସ୍କାର।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।